ଶାଖା ଏବଂ ଏପିପିଆଇର ମିଳିତ ଆନୁକୂଲ୍ୟରେ କିନ୍ନରଙ୍କୁ ନେଇ ଅପପୁଷ୍ଟି ନିୟନ୍ତ୍ରଣ ଲାଗି ଚାରିଦିନିଆ କର୍ମଶାଳା କିଟ୍ରେ ଆୟୋଜିତ ହୋଇଛି। ନୂଆ ମାର କଥା, ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟ ଓ ପୋଷଣ ଉପରେ ଏହା ଆଧାରିତ।
ହେଉଛି ଭିଜିଟ୍, ସେ ହୋମ୍ ଭିଜିଟ୍ ହଉ, ଅଙ୍ଗନବାଡ଼ି ଭିଜିଟ୍ ହଉ, ସେ କେଉଁଠି ସେ ଫଟୋ ଦେଖୁନି, ପରଫର୍ମାନ୍ସ କର ତ ଇନପୁଟ୍ ପାଖକୁ କହୁନି।
ମା ଏବଂ ଶିଶୁଙ୍କ ଅପପୁଷ୍ଟିଜନିତ ସ୍ୱାସ୍ଥ୍ୟ ସମସ୍ୟା ବାବଦରେ ବିଭିନ୍ନ ସଚେତନତା ବାର୍ତ୍ତା ଦେଉଛି ନୂଆ ମାର କଥା।
ହେଲା, ଯେତେବେଳେ ତମେ ଯାଉଛ ବହୁତ ଡିଫିକଲ୍ଟି ଏରିଆକୁ ଯାଉଛ, ନନ୍।
ଏହା ରାୟଗଡ଼ାରେ କାର୍ଯ୍ୟକାରୀ ହେଉଛି ଏବଂ ଆଗକୁ ଅନ୍ୟ ଜିଲ୍ଲାରେ ମଧ୍ୟ କାର୍ଯ୍ୟକାରୀ କରାଯିବ। ଏହି କର୍ମଶାଳାରୁ କିନ୍ନରମାନେ ତାଲିମ ନେବା ପରେ ଏହାକୁ ପ୍ରଥମେ କିସ୍ ବିଶ୍ୱବିଦ୍ୟାଳୟର ଯୁବ ଛାତ୍ରୀମାନଙ୍କ ସମ୍ମୁଖରେ ପ୍ରଦର୍ଶନ କରାଯାଇଥିଲା।
ବୁଝିଲୁ ଏଥର? ତାହେଲେ ସମସ୍ତେ ଏଠାକୁ ଆସ।
ଫଳରେ ସେମାନେ ଆଗକୁ ଯାଇ ସଫଳ ଫାଇଦା ଉଠାଇ ପାରିବା ସହିତ ଆଖପାଖର ମହିଳାଙ୍କୁ ଏନେଇ ସଚେତନ କରିପାରିବେ।